ମାନେ ଏମିତି ଗୋଟେ ଜାଗାକୁ ଆଇ ପହଞ୍ଚି ଯାଇଛୁ, ଯେଉଁଟାକି ଦେଖିଲେ ଏଠୁ ଯିବା ପାଇଁ ଆଉ ଇଚ୍ଛା ହେଉନି। ମାନେ ଏବେ ଟାଇମ୍ ହେଲା 12:30। ଯାହା ତ ଇଆଡ଼ୁ ପ୍ରୋବ୍ଲେମରେ ପଡ଼ି ପଡ଼ି ଯାଇଥିଲୁ। 12:30 ଏବେ ଟାଇମ୍, ଏଇ ଜାଗାରେ ପହଞ୍ଚିଛୁ। ଆଉ ଏଇଠୁ 150 କିଲୋମିଟର ନା 145 କିଲୋମିଟର ବୋଧେ କେଦାରନାଥ। ଆଉ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, ସେଇ ଜିନିଷଟା ହେଲା ଆପଣମାନଙ୍କୁ ଦେଖାଉଛି।
ଫ୍ରିଜ୍ ଅଛି ନା ଖାଲି କମ୍ପ୍ରେସର ଅଛି?
ଦେଖିପାରିଲେ?
ଫ୍ରିଜ୍ ବି ଅଛି।
ଦିସ୍ ତ ଏହା ତ ଏଇ ଜାଗାରେ ଅଳକନନ୍ଦା ଆଉ ଭାଗୀରଥୀ ଦୁଇ ଜଣ ଯାକର ସଙ୍ଗମ, ଯେଉଁଟାକି ଦେବପ୍ରୟାଗ କୁହାଯାଏ। ଆଉ ଦେବପ୍ରୟାଗ ଏଇ ଜାଗାଟା ଯୋଉଠି ଅଲକନନ୍ଦା ଆଉ ଭାଗୀରଥୀ, ଦେଖିବେ ପାଣିର କଲର୍, ସେପଟଟା ଦେଖିବେ ଗୋଟେ କଲର୍, ଏଇପଟଟା ଗୋଟେ କଲର୍। ଏପଟୁ I think ଉପର ପଟଟା ବୋଧେ ଭାଗୀରଥୀ, ଏପଟଟା ଅଲକନନ୍ଦା। ତ ଠିକ୍ ଜାଣିନି, ବଟ୍ ଏଇଟା ଦୁଇ ଜଣ ଯାକର ସଙ୍ଗମ ହେଉଛି। ଆଉ ତଳ ପଟିକି ବି ଯିବା ପାଇଁ ବାଟ ଅଛି ଅଲଗା, ସେଇପଟେ କୋଉପଟେ ବାଟ ଅଛି ଗୋଟେ, ଏଇ ଉପରେ ସେଇଠୁ ଓହ୍ଲେଇକି ଆସିବ, ତଳକୁ ବାଟ ଅଛି। ଆଉ କହିବାକୁ ଗଲେ ମସ୍ତ ଭ୍ୟୁ ଗୋଟେ ଦେବପ୍ରୟାଗ। ଫାଇନାଲି ଆମେ ଦେବପ୍ରୟାଗରୁ ଏବେ ମାନେ ବାହାରିବୁ ମାନେ କେଦାରନାଥ ପାଇଁ। ଏଇଠୁ ଆଉ 150 କି 145 ନା 150 କିଲୋମିଟର ରହିଲା, 145, 145 କିଲୋମିଟର ରହିଲା ଏଇଠୁ। ଆଉ ଟାଇମ୍ 12:30। ଆମକୁ ଯେମିତି ବି ହେଲେ 4ଟାରୁ 6ଟା ଭିତରେ ପହଞ୍ଚିବାର ଅଛି, କାରଣ ସେଠି ପୁଣି ହୋଟେଲ ବି ଖୋଜିବାର ଅଛି। ତ ଆମେ ଏଇ ସ୍କୁଟିଟାରେ ଆସିଥିଲୁ। ଓକେ, ତ ଏବେ ଚାଲିବା, ଜର୍ଣ୍ଣି ଷ୍ଟାର୍ଟ କରୁ, କାରଣ ଆହୁରି 150 କିଲୋମିଟର ପାଖାପାଖି ରହିଲା।
ଆମ
ଆମେ ଆସିକି ଶ୍ରୀନଗରରେ ପହଞ୍ଚି ଯାଇଛୁ। ଆଉ ଗୋଟେ ହୋଟେଲକୁ ଏଠି ଖାଇବା ପାଇଁ ଆସିଛୁ। ମାନେ 2ଟା ହେବା ପାଇଁ ଆଉ 10 ମିନିଟ୍ ଅଛି। ତ ଏଇଠୁ ଖାଇକି ପୁଣି ଏଠୁ ଆହୁରି 125 କିଲୋମିଟର ବୋଧେ ବଦ୍ରିନାଥ, ଏଇ ଯେଉଁ ସରି କେଦାରନାଥ ରହିଲା। ଏଇଠୁ ପୁଣି ଆମେ ଖାଇକି ପୁଣି ଯିବୁ କେଦାରନାଥ ପାଇଁ, ଡାଇରେକ୍ଟ ପଳେଇବୁ। ଆଉ ଟାଇମ୍ ହିଁ ନାହିଁ ଆମ ହାତରେ, 2ଟା ବାଜିଗଲାଣି ଅଲରେଡ଼ି। ଆହୁରି 125 କିଲୋମିଟର, ମାନେ ଆହୁରି 4 ଘଣ୍ଟା ପାଖାପାଖି ମିନିମମ୍ ଲାଗିବ। ହାଲତ ଖରାପ। ମାନେ ଏ ହରିଦ୍ୱାରରେ ମୁଁ ଜାଣିବାରେ ଏତେ ଟେମ୍ପରେଚର କେବେ ହେଇନଥିଲା, ବୋଧେ 40 ଡିଗ୍ରୀ ପାଖାପାଖି ଟେମ୍ପରେଚର ଅଛି। ଶ୍ରୀନଗରରୁ ଆମେ ଖାଇ ପିଇକି ଆସିଲା ପରେ ଆମକୁ ବାଟରେ ପଡ଼ିବ ଧାରାଦେବୀ ଟେମ୍ପୁଲ। ଧାରାଦେବୀ ଟେମ୍ପୁଲର ମୁଁ ଆପଣମାନଙ୍କୁ ମାନେ ପରେ କହିଦେବି କି କ'ଣ ହେଇଥିଲା କ'ଣ ନାହିଁ। 2013ରେ ଯେଉଁ କେଦାରନାଥରେ ବାତ୍ୟା ଆସିଥିଲା, ତାର ବି ରିଜିନ୍ ଲୋକମାନେ ଧାରାଦେବୀ ଟେମ୍ପଲକୁ ହିଁ ଦିଅନ୍ତି। ଆଉ କ'ଣ ପାଇଁ ସେଇଟା ବି ମୁଁ କହିବି ଆପଣମାନଙ୍କୁ। ତ ଆପଣମାନଙ୍କୁ ଦେଖେଇ ଦେଉଛି ଧାରାଦେବୀ ଟେମ୍ପୁଲ। ମୁଁ ସର୍ଟକଟ୍ରେ କହିଦେଉଛି କି ଧାରାଦେବୀ ଟେମ୍ପୁଲ ଯେତେବେଳେ ଧାରାଦେବୀ ମାତା ଯେତେବେଳେ ମାନେ ଏଇ ପାଣି ଭିତରେ ଥିଲେ, ତ ସେତେବେଳେ କିଛି ହେଇନଥିଲା। ଆଉ 2013 ମସିହାରେ ଜୁନ୍ ମାସରେ ଯେଉଁ ବାତ୍ୟା ଆସିଲା, ତ ସେଇ ଦିନ ଧାରାଦେବୀ ମାତାଙ୍କୁ ସେ ପାଣିରୁ ଉଠେଇକି ଉପରକୁ ଉପର ମନ୍ଦିରକୁ ଅଣାଗଲା। ତ ସେଇଥିପାଇଁ ଲୋକେ କୁହନ୍ତି କି ତାଙ୍କୁ ତାଙ୍କ ସ୍ଥାନରୁ ହଟେଇବା ଯୋଗୁଁ ମାନେ ଏଇ ଫ୍ଲଡ଼ଟା ଆସିଥିଲା, ମାନେ ବାତ୍ୟାଟା ଆସିଥିଲା। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଧାରାଦେବୀ ଟେମ୍ପୁଲ। ଏବେ ତ ଆମେ ଟେମ୍ପୁଲ ଭିତରକୁ ଯିବୁନି, ଆସିଲା ବେଳେ ରିଟର୍ଣ୍ଣରେ ଯିବୁ। ଆଉ ସେଇ ଟାଇମ୍ରେ ହିଁ ଆପଣମାନଙ୍କୁ ଦର୍ଶନ ବି କରେଇଦେବି ଧାରାଦେବୀଙ୍କର ମାତାଙ୍କର। ଆଉ ଏବେ ଆମେ ଖାଲି ଉପରୁ ଉପରୁ, କାରଣ ସେଠିକି ଯିବା ପାଇଁ ବହୁତ ଟାଇମ୍ ଆମକୁ ହେଇଯିବ। ତ ସେଇଥିପାଇଁ ଏବେ ଖାଲି ଏମିତିରେ ଦର୍ଶନ କରିନିଅନ୍ତୁ। ତ ସିଏ ହେଲେ ଆମର ଧାରାଦେବୀ ମାତା ଟେମ୍ପଲ, ଯିଏକି ସେଇଠି ପାଣିରେ, ସେଇ ଜାଗାରେ ବୋଧେ ପାଣିରେ ଥିଲେ ଆଗରୁ। ତ ତାଙ୍କୁ ସେଇଠୁ ଉଠେଇକି ଉପରକୁ ମନ୍ଦିର କରା ହେଲା। ତ ସେଇ ଜାଗାକୁ ଯେତେବେଳେ ଅଣା ହେଲା, ତ ଫ୍ଲଡ଼ ଆସିବାର କାରଣ ବି ସେଇଟା ହିଁ ସମସ୍ତେ କୁହନ୍ତି।
ଆମେ କିଛି ଟାଇମ୍ ଧାରାଦେବୀ ମାତାଙ୍କରେ ରହି ପୁଣି ଆମ ଜର୍ଣ୍ଣି ଷ୍ଟାର୍ଟ କଲୁ ରୁଦ୍ରପ୍ରୟାଗ ପାଇଁ, କାରଣ ରୁଦ୍ରପ୍ରୟାଗରେ ବି ଗୋଟେ ପଏଣ୍ଟ ଅଛି ଯେଉଁ ଜାଗାରୁ କି ଟୋଟାଲ୍ ତାଙ୍କ ସିଟି ଦେଖାଯାଏ। ତ ଚାଲନ୍ତୁ ଯିବା। ଆଉ ଏଇପଟ ରୋଡ଼ ତ ଆପଣମାନେ ଦେଖିପାରୁଥିବେ, କିଛି ଜାଗାରେ ରୋଡ଼ ଭଲ ରହିବ, କିଛି ଜାଗାରେ ରୋଡ଼ ଖରାପ ବି ରହିବ। ତ ଦେଖିକି ଆପଣ ଯିବା ଆସିବା କରିବେ, କାରଣ ୱାନ୍ ୱେ ନା, ସୋ ସେଥିପାଇଁ।
ତ ହାଲତ ଖରାପ ଦେଖିପାରୁଥିବେ, ମାନେ ରୋଡ କିଛି ଜାଗାରେ ଭଲ ଅଛି, କିଛି ଜାଗାରେ ଖରାପ ଅଛି, କିଛି ଜାଗାରେ ଅଫ ରୋଡ ବି ଅଫ ରୋଡ ବି ଅଛି।
ନାଇଁ, ରୋଡ ବହୁତ ବଢିଆ ଅଛି। ରୁଦ୍ରପ୍ରୟାଗ ଯାକେ ରୋଡ କିଛି ହିଁ ଖରାପ ନାହିଁ, ମତେ ବହୁତ ଭଲ ଲାଗିଲା। ଆଉ ଆଖି ମୁଜିକି ହିଁ ଆଇପାରିବ।
ନାହିଁ।
ହଁ।
ନାଇଁ, ରୁଦ୍ରପ୍ରୟାଗ ଯାକେ ମଝିରେ ମଝିରେ ଟିକେ ଟିକେ ଜାଗାରେ ଅଛି ଅଫ ରୋଡ।
ଭାଇ, 15 ଯୋଉ 50-100 ଫୁଟ ଅଫ ରୋଡ।
ହଁ, ସେତିକି। ଆଉ ରୁଦ୍ରପ୍ରୟାଗ ରୁଦ୍ରପ୍ରୟାଗ ସିଟିଟା ମୁଁ ଆପଣମାନଙ୍କୁ ଦେଖାଉଛି, ଏଇ ଉପରୁ ମସ୍ତ ଦେଖାଯାଉଛି।
ସେପଟେ।
ପାହାଡ଼ ମଝିରେ ସିଟି। ୱାଓ। ତ ଆମେ ଟ୍ରାଫିକ ଜାମରେ ଏଠି ଫସି ଯାଇଥିଲୁ। ଏ ହେପଟେ ବୁଲେଇକିନା ରେ। ओ भैया, आप आ जाओ ना। ରହିଯା, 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 ରହିଯା। ହଁ, ଯା।
ଖାଲି ବୁଲେଟ ମାଳ।
ଏଇଠି କିଛି ଟାଇମ୍ ପାଇଁ ଟ୍ରାଫିକ ଜାମ୍ରେ ଫସି ଯାଇଥିଲୁ। ଆମ ପଛକୁ ଦେଖ, କିଛି ଦେଖାଯାଉଛି? ମତେ ବି ଆପଣମାନେ ଦେଖିପାରୁନଥିବେ, ଏତେ ଡଷ୍ଟ ଉଡୁଛି। ଦେଖିକି ରେ, ଦେଖିକି, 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 ଦେଖିକି ଚାଲ, ଦେଖିକି। ଖାଲି ଯେତିକି ଆମେ ପାଖକୁ ଯାଉଛୁ ବାବାଙ୍କର, ସେତିକି ଟିକେ ମୌସମଟା ଚେଞ୍ଜ ହେଇଯାଉଛି। ମାନେ ଥଣ୍ଡା ଥଣ୍ଡା ଏବେ ଟିକେ ଟିକେ ଲାଗି ଆଇଲାନି। ଯୋଉ ଟେମ୍ପରେଚର ବହୁତ ଥିଲା, ଏବେ ଟିକେ ଥଣ୍ଡା ଲାଗି ଆଇଲାନି। ବୋଲୋ ଜୟ ବାବା କେଦାରନାଥ କି ଜୟ। ଏତିକି ସ୍ପିରିଟ ଯଦି ତମ ଭିତରେ ନାହିଁ ନା, କେବେ ହେଲେ ଏଇ ରୋଡରେ ତମେ ଆସିପାରିବନି। ଆମେ ଗୁପ୍ତକାଶୀ ଏଇ ଯାକେ ପହଞ୍ଚି ଗଲୁ। ଆଉ ଗୁପ୍ତକାଶୀରେ ବହୁତ ସାରା ହୋଟେଲ ଅଛି, ଆପଣମାନଙ୍କୁ କିଛି ରହିବାରେ କିଛି ଅସୁବିଧା ହେବନି। ଆଉ ଏଇ ଯେଉଁ ମୁହଁରେ ଯେତେ ଡଷ୍ଟ ଦେଖୁନ, ଏରା ସବୁ ଏଇ ରୋଡ଼ରେ ହିଁ ଡଷ୍ଟ ଲାଗିଛି। ମାନେ କ'ଣ କହିଲେ, ଟିକେ ମଝିରେ ମଝିରେ ଖରାପ ରୋଡ଼ ଯେଉଁ ପଡ଼ିଯାଉଛି, ସେଇ ଜାଗାରେ ଯେଉଁ ଗାଡ଼ି ଯିବା ଆସିବା ହେଉଛି, ସେଇଥିପାଇଁ ଡଷ୍ଟ ପୁରା ଫୁଲ୍ ହେଇଯାଉଛି। ଆଉ ନହେଲେ ନାହିଁ ଏତେ କିଛି ଅସୁବିଧା ନାହିଁ। ଆଉ ଯିଏ ବି ଧର ବସ୍ରେ ଆସିବ, ତା ପାଇଁ ବେଟର୍।
ଆସିକି ସୋନପ୍ରୟାଗରେ ପହଞ୍ଚି ଯାଇଛୁ। ଆଉ ସୋନପ୍ରୟାଗରୁ ଏଇଠୁ ଆମେ ଗୋଟେ ହୋଟେଲ ବି ନେଇଯାଇଛୁ, ଏଇଠି ହୋଟେଲରେ ରହିବୁ। ଆଉ କ'ଣ କହୁଥିଲି ନା କି ଏବେ ଟାଇମ୍ 7:20, ଯାହା ତ ହେଇଛି ହେଇଛି, ସକାଳେ ହେଇଛି ଯାହା ବି। ଆଉ ଚାଲନ୍ତୁ ଟିକେ ସୋନପ୍ରୟାଗର ଆପଣମାନଙ୍କୁ ଦେଖେଇଦେବି କି କ'ଣ କେମିତି ହେଉଛି କ'ଣ ନାହିଁ। ଚାଲନ୍ତୁ। ତ ଇଏ ହେଲା ଆପଣମାନଙ୍କର ସୋନପ୍ରୟାଗ ମାର୍କେଟ। ସେଇଠି ଆପଣମାନେ ଯେତେବେଳେ ବି ଆସିବେ କେଦାରନାଥ ପାଇଁ, ତ ଆପଣମାନଙ୍କୁ ଫାଷ୍ଟ ସୋନପ୍ରୟାଗ ଯାକେ ହିଁ ଆସିବାକୁ ପଡ଼ିବ। ସୋନପ୍ରୟାଗରେ ଆପଣ ସେଇଠି ଯେଉଁଟା ଦେଖୁଛନ୍ତି, ସେଇଟା ଟାକ୍ସି ଷ୍ଟାଣ୍ଡ। ମାନେ ସେଇଟା ଆପଣ କାର୍ ହଉ, ବାଇକ୍ ହଉ, ଯାହା ବି ହଉ, ଯେଉଁଥିରେ ବି ଆସୁଛନ୍ତି, ସେଇଠି ଆପଣଙ୍କୁ ପାର୍କ କରିବାକୁ ପଡ଼ିବ। ଆଉ ତାଠୁ ଆଗକୁ ଆଲାଉ କରୁନାହାନ୍ତି ଯିବା ପାଇଁ। ଏଇଠୁ ପୁଣି ଆପଣଙ୍କୁ ଗୌରୀକୁଣ୍ଡ ଯାକେ ଏଇ ଯେଉଁ ସବୁ ଟ୍ୟାକ୍ସି ଦେଖୁନାହାନ୍ତି, ସେଇ ଟ୍ୟାକ୍ସି ମାନେ ଠିଆ ହେଇଛନ୍ତି, ସେଇ ଟ୍ୟାକ୍ସି। ତ ସେଇ ଟ୍ୟାକ୍ସି ମାନେ ସମସ୍ତେ ଆପଣଙ୍କୁ ସେଇଠୁ ବୋଧେ 50 ରୁପିଜ୍ ୟା 60 ରୁପିଜ୍ ୟା କୁଛ କେତେ ନେଉଛନ୍ତି, ସେଇଟା ତ ମୁଁ ଜାଣିନି। କାଲିକି ଆମେ ଗଲା ପରେ ଜାଣିବୁ କେତେ ଟଙ୍କା ନେଲେ କ'ଣ ନାହିଁ। ତ ଆସିଲା ପରେ ଆପଣ ଏଇଠି ହୋଟେଲ ନେଇଯିବେ। ଏଇଠି ଆମକୁ ହୋଟେଲ ଏବେ ପିକ୍ ସିଜନ୍, ତ ଆମକୁ ହୋଟେଲ 1000 ଟଙ୍କା ଲେଖା ପର୍ ପର୍ସନ୍, ମାନେ 2000 ଟଙ୍କା ରୁମ୍ ରେଣ୍ଟ ମିଳିଲା। ଆଉ ରୁମ୍ ବି ଆଚ୍ଛା ଖାସା, ମାନେ ବହୁତ ଭଲ ରୁମ୍ ମିଳିଲା। ଆପଣମାନେ ଦେଖିପାରୁଥିବେ, ମୁଁ ବାଲକୋନିରେ ତାର ଠିଆ ହେଇଛି। ଭଲ ରୁମ୍ ଅଛି, ଆଟାଚ୍ ଲାଟ୍ରିନ୍ ବାଥରୁମ୍ ସହ 2000 ଟଙ୍କାରେ ମିଳିଲା ଆମକୁ। ଆଉ ଏଇଠି ବି ଆପଣଙ୍କୁ ବହୁତ ଖାଇବା ପିଇବା ସବୁ ଜିନିଷର ଆପଣଙ୍କୁ ଆଭେଲେବିଲିଟି ମିଳିଯିବ। ଆଉ ଯଦି ବି ଆପଣ ମାନେ ନିଜର ବ୍ୟାଗ୍ ପତ୍ର ଆଣୁଛନ୍ତି, ସେଇ ଲାଇନ୍ରେ ବି କ୍ଲକ୍ ରୁମ୍ ଅଛି। ବ୍ୟାଗ୍ ବି ସେଇଠି ରଖିକି ଆପଣମାନେ ତା ପରଦିନ ଉପରକୁ ଯାଇପାରିବେ। ତ ଆମେ ବି ସେଇଆ କରିବୁ। ତ ଆମକୁ ଏଇ ହୋଟେଲରେ ଏଇଆ ଫେସିଲିଟି ମିଳିଛି କି ଏଇଠି ଆମକୁ ସେ କହିଛନ୍ତି କି 100 ରୁପିଜ୍ ଦେଲା ମାନେ ଆମେ ବ୍ୟାଗ୍ ତୁମର ସମ୍ଭାଳିକି ରଖିବୁ, ଯେ ଦିନ ଯାକେ ବି ହଉ, ଆପଣ ଯେବେ ଆସିବେ ବ୍ୟାଗ୍ ଆମ ପାଖରେ ରହିବ ଆଉ ଆପଣମାନେ ବି ନେଇପାରିବେ, ଯେବେ ଆସିବେ ନେଇପାରିବେ। ସୋ ଏବେ ତ ପ୍ରବଳ ଆକ୍ଚୁଆଲି ଭୋକ କଲାନି ମୋତେ। ତ ତଳକୁ ଯିବା, ବୁଲିବା, କିଛି କରିବା। ବୁଲାବୁଲି କଲା ପରେ ଯାହା କଥାବାର୍ତ୍ତା, ଆଉ ଦେଖିବା ରେଷ୍ଟୁରାଣ୍ଟରେ କ'ଣ ମିଳୁଛି କ'ଣ ନାହିଁ। ଶୀତ କରୁନି ମ, ଆକ୍ଟିଂ କରିଦେଉଛୁ। ଆକ୍ଚୁଆଲି ଥଣ୍ଡା ଲାଗୁଛି, ମାନେ ଟେମ୍ପରେଚର ଡାଉନ୍ ଅଛି, ହେଲେ ବି ଏତେ ଶୀତ ଲାଗୁନି, ତ ଶୀତ କରୁଛି। ଆଉ ଗୋଟେ କଥା କହିଦେଉଛି, ମାନେ ଆପଣମାନେ ଏଇଠିକି ଯେତେବେଳେ ବି ଆସୁଛନ୍ତି, ମାନେ ଏଇ ସୋନପ୍ରୟାଗ ଯାକେ, ତ ଖାସ୍ କରିକି କ୍ୟାସ୍ ରଖିବେ ନିଜ ପାଖରେ। ଏଠି ନାହିଁ କିଛି ATM ସୁବିଧା ଅଛି, ନାହିଁ କିଛି ଅଛି, ମାନେ କ୍ୟାସ୍ ଏଇଠୁ ଆପଣ କଲେକ୍ଟ କରିପାରିବେ ଏଠି। ଆଉ ଏଠି ଆପଣ ଲୋକାଲରେ ଅଛନ୍ତି ବି ଦେଉଛନ୍ତି କ୍ୟାସ୍, କିନ୍ତୁ ସେ ତା ବଦଳରେ ମୁଇଁ ଏବେ ମୋ ପାଖରେ କ୍ୟାସ୍ ନଥିଲା, ଜାଣିଥିବେ ତ, ଆମର ଗୋଟେ ପର୍ସଟେ ହଜିଗଲା, ବାଟରେ ପକେଇଦେଲୁ କେଉଁଠି, ସେଇଥିରେ ଯାହା ସବୁ କ୍ୟାସ୍ ଥିଲା। ତ ଏଇଟା ATM ସୁବିଧା କିଛି ନାହିଁ, ଆଉ ଯାହା ବି କ୍ୟାସ୍ ଧରିନା ଆସିଥିଲୁ ବାଟରେ ଖର୍ଚ୍ଚ ହେଇଯାଇଛି। ଆଉ ଏଇଠି ଜଣକୁ କହିଲୁ ଯେ ସେ କହିଲେ ହଁ ଭାଇ ମୁଁ ଦେଇଦେବି। ସେ ବି ଦେଉଛନ୍ତି, ଏମିତି ସମସ୍ତଙ୍କୁ ଦେଉଛନ୍ତି। ଆଉ ସେ ପର୍ 1% ନେଉଛନ୍ତି ହେଲା। ଆପଣ ଟଙ୍କାଟେ 2 ଟଙ୍କା ଆଣିଲେ ଟଙ୍କାଟେ ନେବେ ସେ, ମାନେ 1% ସେ, ମାନେ 2 ଟଙ୍କା ଆଣିଲେ 2 ପଇସା ନେବେ। କ'ଣ?
ତାକୁ କହିବା ଗିଜରଟା ଟିକେ ଅନ୍ କରିଦବ, ପଇସା ଦବା 200 ଟଙ୍କା, 500 ଟଙ୍କା କହୁଛି, ତାକୁ ବନେଇ ବନା ଦବା, 200 ଟଙ୍କା ଦବା।
ସକାଳେ ଗାଧିବା ପାଇଁ ନା ଥଣ୍ଡା ପାଣିରେ ଗାଧେଇକି ଯିବା?
ନାଇଁ, ଭୋକ ମୁଁ ଟୋଟାଲି ବରଫ ବାଗିଆ ପାଣି ଆଉଛି, ଗାଧେଇବୁ।
ମାନେ ଏଠିକାର ପାଣିଟା ପୁରା ନର୍ମାଲ ଟ୍ୟାପ୍ ୱାଟରଟା ବି ପୁରା ଚିଲ୍, ପୁରା ଫୁଲ୍ ଚିଲ୍। ଆଉ ତାପରେ ଟ୍ୟାପ୍ ୱାଟରଟା ବି ମିନେରାଲ ପାଣି ଲେଖେ ଲାଗୁଛି ନା।
ମୁଁ ପିଇନି, ତୁ ପିଇଥିଲୁ?
ନାଇଁ, ମୁଁ କୁଳି କରିଥିଲି। ତ ଆଉ କ'ଣ କହିବି, ମାର୍କେଟଟା ତ ଏଇଟା ଆପଣ ଦେଖୁଥିବେ, ମାର୍କେଟଟା ବହୁତ ଛୋଟ। ଏଇଠୁ 500 ମିଟର ଆଗକୁ ଗଲେ ଆପଣଙ୍କୁ ଗୌରୀକୁଣ୍ଡ ପାଇଁ ମିଳିଯିବ ସେୟାର ଟ୍ୟାକ୍ସି, ଯେଉଁଟା 500 ମିଟର ଆଗକୁ ଗଲେ। ଆଉ ସେ ଟ୍ୟାକ୍ସି ବି ଏବେ 50 ରୁପିଜ୍ ମଧ୍ୟ ନେଉଛନ୍ତି, 50 ଟଙ୍କା ନେଉଛନ୍ତି ପର୍ ପର୍ସନ୍। ସେ ତୁମକୁ ଗୌରୀକୁଣ୍ଡରେ ଛାଡ଼ିଦେବେ, ଗୌରୀକୁଣ୍ଡରୁ ତୁମ ଟ୍ରାକିଂ ଷ୍ଟାର୍ଟ ହେବ। ଆମେ ବି କାଲି ରାତି 3ଟା କି 4ଟାରୁ ଭାବୁଛୁ ଉଠିକି ଯିବୁ ଭାରି ଟ୍ରାକିଂ କରିବା ପାଇଁ। ଦେଖାଯାଉ କ'ଣ ହେଉଛି। ଆଉ ଏବେ କିଛି ଖାଇବା ନେଇ ଖାଇ ପିଇ ଶୋଇପଡ଼ିବା, ଆଉ ଆଜିର ଦିନର ବ୍ଲଗ୍ଟି ଏଇଠି ଏଣ୍ଡ କରିବା।